ଯିଏ ଦିନେ ପରିବାରର ବୋଝ ସମ୍ଭାଳୁଥିଲା, ରୋଜଗାର କରି ମା ମୁହଁରେ ହସ ଭରୁଥିଲା, ସେ ଆଜି ନିସ୍ତେଜ, ନିରୁପାୟ। କଣ ବା କରିବ? ରୋଗର ରୋଷ ଆଗରେ ଭାଙ୍ଗିଯାଇଛି ଦମ୍ଭ, ମଳିନ ହୋଇଯାଇଛି ସବୁ ଆଶା। ବୟସର ଅପରାହ୍ନରେ ଥିବା ଏଇ ବୁଢ଼ୀ ମା ପାଲଟିଛି ଏକମାତ୍ର ଭରସା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତର ଏକାଦଶୀ ରାଉତ ଅଜଣା ରୋଗରେ ପଡ଼ି ଏବେ ବିଛଣାରେ ଜୀବନ ବିତୁଛି। ବାସୁଦେବପୁର ଡାକ୍ତରଖାନାରୁ ଏମ୍ସ ପର୍ଯ୍ୟନ୍ତ ସବୁଠି ଚିକିତ୍ସା ପରେ ବି ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁନି। ଆଉ ଏପରି ସମୟରେ ବଡ଼ ସମସ୍ୟା ହୋଇ ଠିଆ ହୋଇଛି ଅର୍ଥ ଅଭାବ।
ପୁଅ କାମ କରୁଥିଲା, କାମ କରୁତେ କରୁତେ ଥଣ୍ଡା ହେଲା। ଥଣ୍ଡା ହେଲା ପରେ ପାଖ ଆଖ ମେଡ଼ିକାଲରେ ଦେଖେଇଲା ପରେ ସମସ୍ତେ କହିଲେ ଥଣ୍ଡା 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 କହି କହିକି ଏଇଠି ନେଇକି ଭଦ୍ରକ, ବାଲେଶ୍ୱର, ନାଇଁ କଟକ, ଭୁବନେଶ୍ୱର, କେହି ରୋଗ ଧରି ପାରୁନାହାନ୍ତି। ଯିଏ ରୋଗ ଧରୁଛନ୍ତି ସମସ୍ତେ କହୁଛନ୍ତି ସେଇ ଥଣ୍ଡା, ଥାଇରଏଡ଼। ମେଡ଼ିସିନ କୌଣସି କାମ କରୁନି। ମୋ ପାଖରେ ଆଉ ପଇସା ନାହିଁ, ବହୁତ ପଇସା ଖର୍ଚ୍ଚ କରି କରିକି ଆଉ ପଇସା ନାହିଁ।
ଆମେ ବି ଗାଁର ବହୁତ ଲୋକଙ୍କ ସାହାଯ୍ୟ ଆଣିଛୁ, ଆଣିକି ସୁଦ୍ଧା କିଛି ହେଇପାରିଲା ନାହିଁ। କଟକ ନେ, ଭଦ୍ରକ ନେ, କିଛି କାମ କଲାନି। ଆଉ ବର୍ତ୍ତମାନ ତାଙ୍କର ସମ୍ବଳ କିଛି ନାହିଁ। ସ୍ତ୍ରୀ ଲୋକ 2 ଜଣ, ଆଉ ସେ ତ ଘର ଚଳୁଥିଲା, ଆଉ ତାର ତ ଅବସ୍ଥା ଏକଦମ ଶୋଚନୀୟ। ଖାଇବା ପାଇଁ ବି ତାଙ୍କ ଘରେ କିଛି ନାହିଁ। ଏତେ ଦୁର୍ଦିନ ଭିତରେ ଅଛନ୍ତି। ତେଣୁ ଆପଣମାନେ ଯଦି ସହାୟ ହେବେ ତାହେଲେ ସେ ପରିବାରଟି ବଞ୍ଚିବେ।
ପୂର୍ବରୁ ଟେଣ୍ଟ ହାଉସରେ କାମ କରି ପରିବାର ଚଳାଉଥିଲେ ଏକାଦଶୀ। ହଠାତ୍ ଛାତିରେ ଯନ୍ତ୍ରଣା ପରଠୁ ଲଗାତାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଚାଲିଛି। ବୁଢି ମାଆର ଭତ୍ତା ଓ ରାସନରେ ପରିବାର ଚଳୁଥିବା ବେଳେ ଚିକିତ୍ସା ପାଇଁ ସରକାରୀ ସ୍ତରରେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ଛୁଆଟିକି ନେଇକି ମୁଁ ବି ଯାଇଛି ବହୁତ ଜାଗା, ଆମେ ମେଡ଼ିକାଲ ଗଲୁଣି, ବାସୁଦେବପୁର, କଟକ, ଭଦ୍ରକ, ଭୁବନେଶ୍ୱର ସବୁଆଡ଼େ ନେଇକି ଗଲୁଣି। ଅଜଣା ରୋଗର ପୀଡ଼ିତ, କୌଣସି ଡକ୍ଟର ଜାଣିପାରୁନାହାନ୍ତି। ରୋଜଗାରିଆ ଛୁଆ ଆମର ସେ ଗୋଟିଏ ଥିଲା, ଯାଇକି ପରିବାର ଚଳାଉଥିଲା। ପ୍ରଶାସନ ଯଦି କୌଣସି ସହାୟତା ହୁଅନ୍ତା, ଛୁଆଟି ଅବଶ୍ୟ ଭଲ ହେଇପାରନ୍ତା।
ତାଙ୍କ ଫ୍ୟାମିଲିକୁ ଆମେ ପେନସନ୍ ବି ଦିଆଯାଉଛି, ତା ସହିତ ସେ PDS ବି ପାଉଛନ୍ତି। ଏବଂ ଏବେ ସେ ଯେଉଁ ରୋଗାଗ୍ରସ୍ତ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ପାଇଁ ଯଦି ହେବ ତ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ରେଡ଼କ୍ରସ୍ ମାଧ୍ୟମରେ କିମ୍ବା ଅଦର ଯେଉଁ ଆମର ଏଜେନ୍ସି ଅଛନ୍ତି ସେଥିରେ ଆମେ ସହାୟତା ଯଦି ପ୍ରଦାନ କରିପାରିବା ପାଇଁ ବି ଆମେ ଚେଷ୍ଟା କରିବୁ।
ସରକାରୀ ସାହାଯ୍ୟ ମିଳିଲେ ପୁଣି ସୁସ୍ଥ ହେବେ ଏକାଦଶୀ। ଏଥିପାଇଁ ପ୍ରଶାସନ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବାସୁଦେବପୁର ବିଡିଓ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।